ଗଞ୍ଜେଇ କାରବାରରେ ସମ୍ପୃକ୍ତ ଯୋଗୁଁ ଚାଲିଗଲା ଚାକିରି, ବିଦା ହେଲେ 3 ଜଣ ଆଇଆରବି ଯବାନ। ବୌଦ୍ଧ ପଞ୍ଚମ ବାଟାଲିୟନର କମାଣ୍ଡାଣ୍ଟ 3 ଯବାନଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ବହିଷ୍କୃତ 3 ଯବାନ ହେଲେ ହାବିଲଦାର କୁନାର ସିଂ, କନଷ୍ଟେବଳ ତ୍ରିଲୋଚନ ରଣା, କନଷ୍ଟେବଳ ନୀଲମ ବରାଳ। ପୂର୍ବରୁ ଗଞ୍ଜେଇ କାରବାରରେ ଲିପ୍ତ ଥିବାରୁ ନିଲମ୍ବିତ ହୋଇଥିଲେ। ମନମୁଣ୍ଡା ପୋଲିସ ବାରାକରେ ଚଢ଼ଉ କରି 3 ଯବାନଙ୍କୁ ଗିରଫ କରିଥିଲେ ବୌଦ୍ଧ ଏସ୍ପି। ଯବାନଙ୍କ ପାଖରୁ 15 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହାପରେ ଏହି 3 ଆଇଆରବି ଯବାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଲେଖିକା ପୃଷ୍ଟି। ଅଲେଖିକା, ଗଞ୍ଜେଇ କାରବାରରେ 3 ଜଣ ଯବାନଙ୍କୁ ବହିଷ୍କାର କରାଯାଇଛି, ଏ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଇଏ ବାସ୍ତବରେ ଏକ ମେସେଜ ବି ଦେବ କି ଯେଉଁମାନେ ବର୍ଦ୍ଦିରେ ରହି କିଭଳି ଗଞ୍ଜେଇ କାରବାରରେ ଲିପ୍ତ ରହୁଛନ୍ତି ତାଙ୍କୁ ନେଇ ଏକ ବଡ଼ ମେସେଜ, କାରଣ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ, ବଡ଼ ଆଭିମୁଖ୍ୟ ଦେଖାଯାଇଛି।
ଦେଖନ୍ତୁ, ନିହାତି ଭାବରେ ଏହା ଏକ ମେସେଜ ଦଉଛି ଯେ କି ମାନେ ଯାହାକି ପୂର୍ବରୁ ଘଟଣା ଘଟିଥିଲା ଯେ ମନମୁଣ୍ଡା ବ୍ୟାରେକରୁ ଯାହା 15 କେଜି ଗଞ୍ଜେଇ ଏହି 3 ଆଇଆରବି ଯବାନଙ୍କ ପାଖରୁ ଠାବ ହୋଇଥିଲା ଏବଂ ତା ପରେ ପରେ ଯିଏକି ବୌଦ୍ଧ ଏସ୍ପି ଥିଲେ ସେ ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ସେ 3 ଜଣଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ତ ଏହା ତା ପଛରେ ଯିଏ ଫିଫ୍ଥ ପଞ୍ଚମ ବାଟାଲିୟନ କମାଣ୍ଡାଣ୍ଟ ଅଛି ତାଙ୍କ ଦ୍ୱାରା ଡିସମିସ୍ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହା ବାଟାଲିୟନ ପାଇଁ ବର୍ତ୍ତମାନ ଏକ ଲଜ୍ଜାର ବିଷୟ ପାଲଟିଛି ଯେ ଯିଏ ରକ୍ଷକ ଅଛନ୍ତି ସେ ଭକ୍ଷକ ସାଜୁଛନ୍ତି। ମାନେ ଯଦି ତଳ କର୍ମଚାରୀ ଏହି ସବୁରେ ଲିପ୍ତ ହେଇପାରୁଛନ୍ତି ତାହେଲେ ନିହାତି ଭାବରେ ଉପର କର୍ମଚାରୀ ମଧ୍ୟ ଥିବେ, ବଡ଼ ବଡ଼ ଆହୁରି କର୍ମଚାରୀ ମଧ୍ୟ ଥିବେ ଯେଇ ଜିନିଷ ଲିପ୍ତ ଥିବେ। ତ ଏହାକୁ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିବା ଜରୁରୀ ହେଇପଡ଼ିଛି। ତ ଯାହାକି ବୌଦ୍ଧ ଏସ୍ପି ରହିଛନ୍ତି ତ ଏବଂ ଯାହା ଓଡ଼ିଶା ପୋଲିସ ରହିଛି ସେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ହେଇପଡ଼ିଛି।
ଧନ୍ୟବାଦ। ଆମ ସହିତ ଅଲେଖିକା ଥିଲେ, ବୌଦ୍ଧରୁ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ ଏବଂ 3 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେଉଁମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ଧନ୍ୟବାଦ ଅଲେଖିକା। ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା 3 ଯବାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିଦା ହୋଇଛନ୍ତି 3 ଜଣ ଆଇଆରବି ଯବାନ। ବୌଦ୍ଧ ପଞ୍ଚମ ବାଟାଲିୟନର କମାଣ୍ଡାଣ୍ଟ 3 ଯବାନଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। 3 ଜଣ ଯବାନ ହେଉଛନ୍ତି କୁନାର ସିଂ, ତ୍ରିଲୋଚନ ରଣା ଏବଂ ନୀଲମ ବରାଳ। ପୂର୍ବରୁ ଗଞ୍ଜେଇ କାରବାରରେ ଲିପ୍ତ ଥିବାରୁ ନିଲମ୍ବିତ ହୋଇଥିଲେ, ଏବେ ଚାକିରିରୁ ବିଦା ହେଲେ।